ସରକାର ନେଲେ ବଡ଼ ନିଷ୍ପତ୍ତି, ଚିନ୍ତାରେ ଯୁବପିଢ଼ି। ଏଣିକି କେୱାଇସି କଲା ପରେ ହିଁ ଚାଲିବ ଫେସବୁକ୍, ଇନଷ୍ଟାଗ୍ରାମ। ହଁ ଦର୍ଶକ ବନ୍ଧୁ, ଆଜି ସୋସିଆଲ ମିଡ଼ିଆ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ ପାଲଟିଛି। କିନ୍ତୁ ଏଥିସହିତ ଜଡ଼ିତ ସମସ୍ୟାଗୁଡ଼ିକ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ମହିଳା ଏବଂ ପିଲାମାନଙ୍କୁ ଟାର୍ଗେଟ କରି ନକଲି ଆକାଉଣ୍ଟ, ଅନଲାଇନ୍ ଠକେଇ ଏବଂ ସାଇବର ଅପରାଧ ଏବେ ଗୁରୁତର ଚିନ୍ତାର ବିଷୟ ହୋଇ ଉଭା ହୋଇଛି। ଏହି ପରିସ୍ଥିତି ମଧ୍ୟରେ ଏକ ବଡ଼ ପରିବର୍ତ୍ତନ ହୋଇପାରେ। ସରକାର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବ୍ୟବହାର ପାଇଁ କେୱାଇସି ଯାଞ୍ଚକୁ ବାଧ୍ୟତାମୂଳକ କରିବା ବିଷୟରେ ବିଚାର କରୁଛନ୍ତି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଡିଜିଟାଲ ଦୃଶ୍ୟପଟ ସବୁଦିନ ପାଇଁ ପରିବର୍ତ୍ତନ ହେବ। ଏବେ ଜାଣି ରଖିବା ସୋସିଆଲ ମିଡ଼ିଆ କେୱାଇସି ପାଇଁ ପ୍ରସ୍ତୁତି କିପରି ଚାଲିଛି। ଭାରତରେ social media platform, dating app ଏବଂ ଅନଲାଇନ୍ ଗେମିଂ ପୋର୍ଟାଲ ପାଇଁ କେୱାଇସି ଆଧାରିତ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ଏକ ସୁପାରିଶ କରାଯାଇଛି। ଏହି ପରାମର୍ଶ ଏକ ସଂସଦୀୟ କମିଟି ପକ୍ଷରୁ ଆସିଛି, ଯାହାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଅନଲାଇନ୍ ସୁରକ୍ଷାକୁ ସୁଦୃଢ଼ କରିବା, ବିଶେଷ କରି ମହିଳା ଏବଂ ପିଲାମାନଙ୍କ ପାଇଁ। ଏବେ ଜାଣି ରଖିବା ଆକାଉଣ୍ଟ ସୃଷ୍ଟି କରିବା ପୂର୍ବରୁ ଯାଞ୍ଚ ବାଧ୍ୟତାମୂଳକ କାହିଁକି? ଯଦି ଏହି ନିୟମ କାର୍ଯ୍ୟକାରୀ ହୁଏ, ତେବେ ବ୍ୟବହାରକାରୀମାନଙ୍କୁ ଆକାଉଣ୍ଟ ତିଆରି କରିବା କିମ୍ବା କୌଣସି ପ୍ଲାଟଫର୍ମରେ ଲଗ୍ଇନ୍ କରିବା ପୂର୍ବରୁ ସେମାନଙ୍କ ପରିଚୟ ଯାଞ୍ଚ କରିବାକୁ ପଡ଼ିବ। ଏହା ସୂଚାଇ ଦିଏ ଯେ ଗୁପ୍ତ ଭାବରେ ସୋସିଆଲ ମିଡ଼ିଆ ଆକାଉଣ୍ଟ ପରିଚାଳନା କରିବା ଆଉ ଏକ ସହଜ କାର୍ଯ୍ୟ ହେବ ନାହିଁ। ନକଲି ଆକାଉଣ୍ଟ ଉପରେ ଲଗାମ। ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ନକଲି ପ୍ରୋଫାଇଲ ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ଏହି ପ୍ରୋଫାଇଲଗୁଡ଼ିକୁ ଠକେଇ, ସାଇବର ଷ୍ଟକିଂ ଏବଂ ପରିଚୟ ଚୋରି ଭଳି ଅପରାଧ ଘଟାଇବା ପାଇଁ ପ୍ରାୟତଃ ବ୍ୟବହାର କରାଯାଏ। କେୱାଇସି କାର୍ଯ୍ୟକାରୀ କରିବା ଦ୍ୱାରା ଏପରି ଘଟଣାଗୁଡ଼ିକ ରୋକିବାରେ ବହୁତ ସାହାଯ୍ୟ ମିଳିପାରେ। କଠୋର ବୟସ ଯାଞ୍ଚ ପାଇଁ ପ୍ରସ୍ତାବ। ସୀମିତ ପ୍ଲାଟଫର୍ମଗୁଡ଼ିକ ପାଇଁ ବ୍ୟବହାରକାରୀଙ୍କ ବୟସ ସଠିକ୍ ଯାଞ୍ଚ କରିବା ଆବଶ୍ୟକତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛି। ନାବାଳକମାନଙ୍କୁ ଏହି ସେବାଗୁଡ଼ିକ ଆକ୍ସେସ୍ କରିବାରୁ ରୋକିବା ପାଇଁ ସମକାଳୀନ ଯାଞ୍ଚ ଅତ୍ୟାବଶ୍ୟକ ହୋଇପାରେ, ବିଶେଷ କରି ଡେଟିଂ ଏବଂ ଗେମିଂ ଆପ୍ରେ। ଏବେ ଜାଣି ରଖିବା ଏଆଇରୁ ବଢ଼ୁଥିବା ବିପଦ। ନୂତନ ପ୍ରଯୁକ୍ତିବିଦ୍ୟା, ବିଶେଷ କରି କୃତ୍ରିମ ବୁଦ୍ଧିମତ୍ତା ଏଆଇ, ଅନଲାଇନ୍ ବିପଦକୁ ଆହୁରି ବଢ଼ାଇ ଦେଇଛି। ଡିପଫେକ୍ ଏବଂ ବଟ୍ ବ୍ୟବହାର ମାଧ୍ୟମରେ ଭୁଲ ସୂଚନା ଦ୍ରୁତ ଗତିରେ ବ୍ୟାପି ଚାଲିଛି, ଯାହାଫଳରେ କଠୋର ନିୟାମକ ପଦକ୍ଷେପର ଜରୁରୀ ଆବଶ୍ୟକତାକୁ ଅଙ୍କିତ କରିଛି। ଗୋପନୀୟତା ସମ୍ପର୍କରେ ଉଠାଯାଉଥିବା ପ୍ରଶ୍ନ। କେୱାଇସି କାର୍ଯ୍ୟକାରୀ କରିବା ସୁରକ୍ଷାକୁ ବୃଦ୍ଧି କରିପାରେ। ଏହା ବ୍ୟବହାରକାରୀଙ୍କ ଗୋପନୀୟତା ସମ୍ପର୍କରେ ମଧ୍ୟ ଚିନ୍ତା ସୃଷ୍ଟି କରିଛି। ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ତଥ୍ୟକୁ ସୁରକ୍ଷିତ ରଖିବା ଏକ ଭୟଙ୍କର ଚ୍ୟାଲେଞ୍ଜ ହୋଇପାରେ, ବିଶେଷ କରି ଛୋଟ ପ୍ଲାଟଫର୍ମ ପାଇଁ। ତଥାପି ଯଦି ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଏ, ତେବେ ଏହା ସାମାଜିକ ଗଣମାଧ୍ୟମ କ୍ଷେତ୍ରରେ ଏକ ବିରାଟ ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ। ଯାଞ୍ଚ କରାଯାଇଥିବା ପ୍ରୋଫାଇଲ ଗୁଡ଼ିକ ବେନାମୀ ଆକାଉଣ୍ଟ ଗୁଡ଼ିକୁ ବଦଳାଇବ ବୋଲି ଆଶା କରାଯାଇଛି, ଯାହା ସମ୍ଭାବ୍ୟ ଭାବରେ ଅନଲାଇନ୍ ଜଗତକୁ ସୁରକ୍ଷିତ କିନ୍ତୁ କମ୍ ବ୍ୟକ୍ତିଗତ କରିବ। ସରକାରଙ୍କ ମତ କ'ଣ ଜାଣି ରଖିବା। ସରକାର ବର୍ତ୍ତମାନ ଏହି ପ୍ରସ୍ତାବ ଉପରେ ବିଚାର କରୁଛନ୍ତି। ଯଦି କାର୍ଯ୍ୟକାରୀ ହୁଏ, ତେବେ କେୱାଇସି ଯାଞ୍ଚ ବିନା ସାମାଜିକ ଗଣମାଧ୍ୟମ ଆକାଉଣ୍ଟ ତିଆରି କରିବା କିମ୍ବା ବ୍ୟବହାର କରିବା କଷ୍ଟକର ହୋଇପାରେ, ଯାହା ସମ୍ଭାବ୍ୟ ଭାବରେ ସମଗ୍ର ଡିଜିଟାଲ ଇକୋସିଷ୍ଟମରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିପାରେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ନ୍ୟୁଜ୍ ଚ୍ୟାନେଲ ସହିତ ସଂଯୋଜିତ ରୁହନ୍ତୁ। Bureau report, ST news Odia.